ଗାଇଜ୍, ଆପଣମାନେ ଗୋଟେ ଜିନିଷ ଚେକ୍ କରନ୍ତୁ, ଆମ ପାଖରେ ପୁରା ର କଫି, ଯୋଉଟାକି ପୁରା ମାନେ କଞ୍ଚା। ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ କଞ୍ଚା ମୁଁ ମୋ ହାତରେ ଧରୁଛି, ମୁଁ କେବେ ବି ଧରି ନଥିଲି। ଭାଇ, ବହୁତ ସାରା ଟୋଟାଲ କଫି ହିଁ କଫି। ଗାଇଜ୍, ଏବେ ଆମେ ଟିକେ ଅରିଜିନାଲ କଫିର ସ୍ମେଲ୍ ନେବା।
ଭାଇ।
ଅରିଜିନାଲ କଫି
ଦେଲ ଦେଖି ଟିକେ।
ଦେଇ ଟେଷ୍ଟ ମାରିଲ। ଇଏ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଆମେ ଅରିଜିନାଲ ବାଲା ମହୁ ନେଲେ, କଫି ଗୋଟେ ପ୍ୟାକେଟ୍ ନେଲେ, ଦେନ୍ ତ୍ରିଫଳା। ଏଇଟା ଇଣ୍ଟରେଷ୍ଟିଂ ଜିନିଷଟା, ହରଡ଼ା, ବାହାଡ଼ା, ଅଁଳା। ତ ଗାଇଜ୍, ଫାଇନାଲି ଆମେ ଏବେ ଆମ କଟେଜରୁ ଚେକ୍ ଆଉଟ୍ ନେଇଯିବୁ। କେତେ ଗୋଟେ ପିଲା ଆଗକୁ ଗଲେଣି, ତ ଆମେ ରହିଯାଇଛୁ ଲାଷ୍ଟରେ। ତାଙ୍କୁ ପେମେଣ୍ଟ କରିବୁ। ଦେନ୍ ପେମେଣ୍ଟ କରିସାରିଲା ପରେ ଏବେ ବାହାରି ଯିବୁ। ସମସ୍ତେ ରେଡ଼ି, ଅଲ୍ ସେଟ୍। ଦେନ୍ ଆମେ ଯିବା ଆମ ବାଇକ୍ରେ, ଆମ ବ୍ୟାଗକୁ ଟିକେ କ୍ୟାରି କରିନେବା। Let's go. ଆମେ ରାତି ବେଳେ ଯେହେତୁ ପହଞ୍ଚିଥିଲୁ, ଆପଣମାନଙ୍କୁ ମୁଁ କଟେଜ ଦେଖେଇ ପାରିନଥିଲି। ବଟ୍ ଏବେ ଯେହେତୁ ଦିନ ଅଛି, ମୁଁ ଆପଣମାନଙ୍କୁ କଟେଜ ଦେଖାଉଛି ଏବଂ କଟେଜର ଭ୍ୟୁ ଦେଖାଉଛି। ଦେଖିପାରୁଛନ୍ତି, ଏଇଭଳିଆ ସବୁ କଟେଜ ଥିଲା। ଆମେ ଗୋଟେ ଭିଲା ଟାଇପ୍ର ଗୋଟେ ଥିଲା, ଭିଲାରେ ରହିଥିଲୁ। ତ ଭାଇ, ମଜା ଲାଗିଲା, ଖତରନାକ ବାଲା ମଜା ହେଲା। ଦେନ୍ ବନଫାୟାର କ୍ୟାମ୍ପ ଦେଖି ନିଅନ୍ତୁ। ଟୋଟାଲ ଏଠି ଗୋଟେ ସିଷ୍ଟମ୍ ମୋତେ ଭଲ ଲାଗିଲା କି ଆପଣମାନେ ଏଠି ଯେତେ ସବୁ ଲାଇଟ୍ ଦେଖୁଛନ୍ତି, ସବୁ ସୋଲାରରେ, ସବୁ ସୋଲାର ସିଷ୍ଟମ୍ କରାହେଇଛି। ସବୁତକ ଲାଇଟ୍ ଲାଗୁଛି। ଭାଇ, ମଜା ଲାଗୁଛି। ତ ଲାଇଫ୍ରେ ଆଉ କେବେ ଯଦି ଚାନ୍ସ ମିଳିବ, ତ ପୁଣି ଥରେ ଆସିବୁ। ବଟ୍ ଏଠୁ ଆମେ ସ୍କିପ୍ କରିଗଲୁ। ୟା ପରେ ବଢ଼ିଆ ବଢ଼ିଆ ଜାଗା ଅଛି। କଟେଜ ତ ଆମେ ଛାଡ଼ିବାର ଥିଲା, କାରଣ ଆଉ ଗୋଟେ ଜାଗାରେ ପୁଣି ଷ୍ଟେ କରିବୁ, ଗୋଟେ ଜାଗାରେ ତ ରହିହେବନି। ବଢ଼ିଆ ଷ୍ଟାଫ୍ ଥିଲେ, ବିହେଭିଅର୍ ଭଲ ଥିଲା, ମନ୍ଦ ନୁହେଁ। ଏବେ ଯିବା ଆମ ବାଇକ୍ରେ କ୍ୟାରି କରିନେବା ଆମ ଜିନିଷ। ତ ଗାଇସ୍, ଆମର ବ୍ୟାଗ୍ ପଳେଇ ଆସିଲା। ଫାଷ୍ଟ ଗୋଟେ ବ୍ୟାଗ୍ ଆମେ ଏଠି ରଖିଦେବା, ମୁଁ କ୍ୟାରି କରିକି ଆପଣମାନଙ୍କୁ ଦେଖାଉଛି। ତ ଗାଇସ୍, ଏବେ ଆମର ଫାଇନାଲ ଏଠି ଷ୍ଟେର କମ୍ପ୍ଲିଟ୍ ହେଇଗଲା ଗୋଟେ ଦିନ। ଦେନ୍ ଆମର ସବୁ ବଏଜ୍ ବାହାରିଗଲେ। ଗାଇଜ୍, ଏବେ ଟାଇମ୍ ହେଇଗଲା 3ଟା। ତ 3ଟା ବେଳେ ଆମେ ବାହାରି ଆସିଛୁ। ବଢ଼ିଆ ବଢ଼ିଆ ଗୋଟେ ଜାଗା ଏକ୍ସପ୍ଲୋର କରିବୁ ଦାରିଙ୍ଗବାଡ଼ିର। ଦେନ୍ ଦେଖିବା କ'ଣ ନାହିଁ କ'ଣ ହେଉଛି। ଏବେ ଆପଣମାନେ ଦାରିଙ୍ଗବାଡ଼ି ମାର୍କେଟର ନଜାରା ଟିକେ ଦେଖି ନିଅନ୍ତୁ ମୋ ସହିତ। ଭାଇ, ମଜା ଲାଗୁଛି। ଦିନ 3ଟା ବେଳୁ ତାଙ୍କର ଏବେ ଥଣ୍ଡା ଥଣ୍ଡା ଲାଗିବା ଷ୍ଟାର୍ଟ ହେଇସାରିଲାଣି, ବୁଝିଲେ କି ନାହିଁ? ଏବେ ବି ହାଲକା ଥଣ୍ଡା ପଡ଼ୁଛି, ଖରା ହେଉଛି, ପୁଣି ଥଣ୍ଡା ବି ପଡ଼ୁଛି। ତ ସିଷ୍ଟମ୍ ଏଇ ଟାଇପ୍ର କିଛି ଚାଲିଛି ଆମର। ଆଉ let's go, let's go, let's go. ଓ ଭାଇ, କୁଆଡ଼େ ରେ? ଦେଖି ଗାଡ଼ି ଗୁଡ଼ା ଚଲାଉନାହାନ୍ତି ଭାଇ। ଆମେ ଟିକେ ରଙ୍ଗ ବାଜି ଦେଖେଇଦେଲେ ଆମର ଦାରିଙ୍ଗବାଡ଼ି ମାର୍କେଟରେ। ତ ଦେଖିପାରୁଛନ୍ତି ଟୋଟାଲ ମାର୍କେଟର ଭ୍ୟୁ। ଭାଇ, ଅଲଗା ପ୍ରକାର ରିଆକ୍ସନ୍ ଆସୁଛି, କାରଣ ଆମେ ଗୋଟେ ଲେନ୍ରେ ଯାଉଛୁ ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍ ବୁଲିବା ପାଇଁ ଦାରିଙ୍ଗବାଡ଼ିର। ତ ଏଇଠି ଆମର ଦାରିଙ୍ଗବାଡ଼ିର ପୋଲିସ ଷ୍ଟେସନ। ଯାହା ବି ଆପଣମାନଙ୍କର ପ୍ରୋବ୍ଲେମ୍ ଅଛି, ଏଇଠି ଆସିକି କମ୍ପ୍ଲେନ୍ କରିପାରିବେ। ଆମର ତ ସେମିତି କିଛି ପ୍ରୋବ୍ଲେମ୍ ହେଇନି, ଅଦରୱାଇଜ୍ ଆମେ ବି କମ୍ପ୍ଲେନ୍ କରିଥାନ୍ତୁ। ଚାଲ, ପାୱାର ଟିକେ ପୁସ୍ ହବ, ଟାଇମ୍ ହେଇ ଆସିଲାଣି ନା। ଗାଇଜ୍, ବର୍ତ୍ତମାନ ଆମେ ଦାରିଙ୍ଗବାଡ଼ିର କଫି ବଗିଚାରେ ପହଞ୍ଚିଗଲୁ। ଦେଖିପାରୁଥିବେ ଆମ ଫ୍ରଣ୍ଟରେ ଦାରିଙ୍ଗବାଡ଼ିର କଫି ବଗିଚା। Let's go guys, ଆମେ କଫି ବଗିଚା ଟିକେ ଏକ୍ସପ୍ଲୋର କରିବା, କେମିତି କ'ଣ ଲାଗୁଛି। ତ ଗାଇଜ୍, ଦାରିଙ୍ଗବାଡ଼ିର କଫି ବଗିଚାର ଫ୍ରଣ୍ଟ ଭ୍ୟୁ କିଛି ଏଇ ଟାଇପ୍ର। ଭିତରେ ସବୁ କଫିର ଗଛ ଲାଗିଛି, ଅରିଜିନାଲ ବାଲା, ଯୋଉଟାକି ଆପଣମାନେ ଦେଖିଥିବେ ନ ଦେଖିଥିବେ ମୁଁ ଜାଣିନି, ବଟ୍ ଅରିଜିନାଲ ବାଲା କଫି ବଗିଚା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମୋ ଲାଇଫ୍ରେ ଦେଖୁଛି। ଗାଇଜ୍, ଏବେ ଆମେ ଟିକେ ଅରିଜିନାଲ କଫିର ସ୍ମେଲ୍ ନେବା।
ଭାଇ।
ଅରିଜିନାଲ କଫି
ଦେଲ ଦେଖି ଟିକେ।
ଦେଇ ଟେଷ୍ଟ ମାରିଲ। ଇଏ ଝୁଣା ବି ଅରିଜିନାଲ? ଆଚ୍ଛା, ସବୁ ଅରିଜିନାଲ।
ହଁ।
ହଁ।
ଷ୍ଟ୍ରଙ୍ଗ ଲାଗୁଛି।
ପୁରା ଷ୍ଟ୍ରଙ୍ଗ ଭାଇ। ଏ ଗୋଟେ ନେଇକି ଯିବା ଆସିଲା ବେଳକୁ।
ବହୁତ ଷ୍ଟ୍ରଙ୍ଗ ଲାଗୁଛି।
ତ ଗାଇଜ୍, ଏବେ ଆମେ ଟିକେ ଏକ୍ସପ୍ଲୋର କରିବା କଫି ବଗିଚା। ଆପଣମାନଙ୍କ ଫ୍ରଣ୍ଟରେ ଦାରିଙ୍ଗବାଡ଼ିର କଫି ବଗିଚା। ଆମେ ତ ଟିକେ ସ୍ମେଲ୍ କରିନେଲେ, ଟେଷ୍ଟ କରିନେଲେ କଫି। ମାନେ ମୁଁ ଟିକେ ଭିତରଟା ଦେଖିଦିଏ।
ତ ଗାଇଜ, ଏଠି ଆମର କଫି ବଗିଚା ଏବଂ ଏଇଟା କ'ଣଟା କିରେ? ଏଇଗୁଡ଼ା କଫି କି? ଆଁ ପରେ ମାଇ ଆମେ ଯାଇନୁ। ଏଇଗୁଡ଼ା କଫି, ଏଇଟା କଫି ଗଛ ଏଇଗୁଡ଼ା ନାଇଁ, ଏଇଟା କଫି। ଗାଇଜ, ଆପଣମାନେ ଗୋଟେ ଜିନିଷ ଚେକ୍ କରନ୍ତୁ, ଆମ ପାଖରେ ପୁରା ର କଫି, ଯେଉଁଟାକି ପୁରା ମାନେ କଞ୍ଚା। ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ କଞ୍ଚା ମୁଁ ମୋ ହାତରେ ଧରୁଛି, ମୁଁ କେବେ ବି ଧରିନଥିଲି। ଭାଇ, ବହୁତ ସାରା ଟୋଟାଲ କଫି ହିଁ କଫି ଦେଖିପାରୁଛନ୍ତି। ୟାକୁ ଟିକେ ଭାଙ୍ଗିବା, ୟା ଭିତରୁ କ'ଣ ଆସୁଛି? ଓ ସିଟ୍ ଭାଇ, ଆକ୍ଚୁଆଲି ପଡ଼ିଗଲା। ତ ଆଉ ଗୋଟେ ଟ୍ରାଏ କରିବା। ମୁଁ ଆପଣଙ୍କୁ ଗୋଟେ ଟ୍ରାଏ କରିକି ଦେଖାଉଛି। ତ ଗାଇଜି, କଫି ଶୁଖିଲା ପରେ ଯେଉଁ କଳା କଳା ଆପଣମାନେ ଆମ ଘରେ ଦେଖନ୍ତି, ସେଇ ଟାଇପ୍ର ପୁରା ଭିତରୁ ବାହାରୁଛି, ଦେଖିପାରୁଛନ୍ତି ଭାଇ? ଟୋଟାଲ କଞ୍ଚା ଅଛି, ଓଦା ଗୁଡ଼ାକ। ଆମେ ତ ବୁଲି ନେଲେ, ଏବେ ଏକ୍ସପ୍ଲୋର କରିନେଲେ ଆମର କଫି ବଗିଚା। ସର୍ଟେଡ୍। ଏବେ ଯିବା, ଏଇଠୁ ଲିଭ୍ ନେବା। ଏଇଠି କିଛି ଏକ୍ସଟ୍ରା ଟାଇମ୍ ଲସ୍ କରିବାର ନାହିଁ। ଗୋଟେ କଫିଟେ ସାଗର, ଆମେ ଗୋଟେ କଫି ଅରିଜିନାଲ ନାହିଁ, ଆମେ ଗୋଟେ କଫିଟେ ନେବା। ଗୋଟେ କଫି ଗୋଟେ ଦରକାର।
କଫି ବିନ୍ସ ଅଛି, କଫି ପାଉଡର ଅଛି।
ପାଉଡର ଦରକାର। ଏଇଟା କେତେ ଟଙ୍କା?
100 ଅଛି, 50 ଅଛି।
50 ବାଲା ଦିଅନ୍ତୁ ଗୋଟେ। ହଁ, କଫି ପାଉଡର।
100 ଅଛି।
ଅରିଜିନାଲ ପୁରା ନା?
ଅରିଜିନାଲଟା ସାର୍, ଏବେ ଖୋଲିକି ଦେଖୁଛି।
ଆଚ୍ଛା ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମେ ଅରିଜିନାଲ ବାଲା ମହୁ ନେଲେ, କଫି ଗୋଟେ ପ୍ୟାକେଟ୍ ନେଲେ, ଦେନ୍ ତ୍ରିଫଳା। ଏଇଟା ଇଣ୍ଟରେଷ୍ଟିଂ ଜିନିଷଟା। ହରଡ଼ା, ବାହାଡ଼ା, ଅଁଳା ତିନିଟା ଯାକର ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ ଗୁଡ଼ାକ ଏ ଭିତରେ ଅଛି। ୟାକୁ ସକାଳୁ ଖାଇଲେ, ଯଦି ପାଣିରେ ଦେଇକି ପିଇବେ, ତ ଡାଇଜେଷ୍ଟ ପ୍ରକ୍ରିୟା ତୁମର ଭଲ ହେବ।
A few moments later.
Guys, ଆମର ଏବେ କଫି ବଗିଚା ଏକ୍ସପ୍ଲୋର କରିନେଲେ ଦାରିଙ୍ଗବାଡ଼ିର। ଦେନ୍ ଏବେ ଆମେ ଗୋଟେ ବଢ଼ିଆ ମସ୍ତ ଲୋକେସନକୁ ଯାଉଛୁ, ଯେଉଁଟାକି କଫି ବଗିଚାଠୁ ବି ଏବେ ନୂଆ ନୂଆ ବହୁତ ଫେମସ୍ ହେବାରେ ଲାଗିଛି। ଗାଇଜ୍, ଦାରିଙ୍ଗବାଡ଼ିର ଗୋଟେ ସ୍କାମ୍ ମୁଁ ଆପଣମାନଙ୍କୁ କହୁଛି। ଏଠି ଆମର ଅଛି ପାଇନ୍ ଫରେଷ୍ଟ। ଗଛ ଗୁଡ଼ା ଖାଲି ଭିତରେ, ତଳଟା ଟିକେ ପରିଷ୍କାର ଅଛି, ବଟ୍ ଭିତରକୁ ଗଲେ ଟିକେଟ୍ କାଟିବା ପାଇଁ ପଡ଼େ। ତ ଆପଣମାନଙ୍କୁ ଦେଶୀ ଯୁଗାଡ଼ ଲଗାଉଛି ବାଇକର ମାନଙ୍କର। Let's go. ଦେଖିବେ, ଆମେ ସେଇ ସେମ୍ ପାଇନ୍ ଫରେଷ୍ଟରେ ଥିବୁ, ବଟ୍ ୱିଦାଉଟ୍ ଟିକେଟ୍ରେ। ଗାଇଜ୍, ଏବେ ଆପଣମାନଙ୍କୁ ମୁଁ ଦେଖେଇବି ପାଇନ୍ ଫରେଷ୍ଟ କ'ଣ। ଦେଖିପାରୁଛନ୍ତି ଭାଇ, ଆଇଡ଼ିଆ ଅଲଗା ପ୍ରକାର ଲାଗିଲା। ଆମେ ଟୋଟାଲ ଏବେ ପାଇନ୍ ଫରେଷ୍ଟ ଭିତରେ, କାରଣ ନା ସେଠି ଆମକୁ ଓ ଭାଇ ସାହାବ, ତାଠୁ ବି ଫାର ବେଟର ମିଳିଗଲା। ଏବେ ଆମର ପାଇନ୍ ଫରେଷ୍ଟରେ ଲାଇନ୍ ଅପ୍। ଏଇଠି ସୁକୁନ, ଯୋଉଟାକି ସେଇଠି ପଇସା ନେଉଥିଲେ। ଆମର ଆଇଡ଼ିଆ ଲାଗିଲା, ଆମେ ଫ୍ରି। ତ ଏଇଠି ଲେଖିଦେବା ପାଇନ୍ ଫରେଷ୍ଟ ଫ୍ରି। ତ ଗାଇଜ୍, ବର୍ତ୍ତମାନ ଆମେ ବାଇକ୍ ତ ପାଇନ୍ ଫରେଷ୍ଟ ଭିତରେ ପସେଇ ଦେଇଛୁ, ବଟ୍ ବାହାର କରିବୁ କେମିତି? କାରଣ ଏପଟେ ବି ଖାଇ, ଏପଟେ ବି ଖାଇ। ତ କେମିତି କ'ଣ ଗୋଟେ କଣ୍ଟାକ୍ଟ କରିବାକୁ ପଡ଼ିବ, ରିସ୍କ ନେବାକୁ ପଡ଼ିବ। ଏବେ ଆମେ ନେଇଗଲେ ରଙ୍ଗ ରୋଡ଼। ଭାଇ, ସ୍ଲିପ୍ ହେଉଛି ପ୍ରବଳ, କାରଣ ନା ଏଠି ରହିଯାଇଛି ଝାଉଁ ଗଛର ପତ୍ର। ତ ଆମେ ପୁଣି ଥରେ ନେଇଗଲେ ରାଇଟ୍ ମୋଡ଼। ଆମେ ରିସ୍କ ନେବା ପାଇଁ ଭଲ ପାଆନ୍ତି ଯେହେତୁ ସମସ୍ତେ ରୋଡ଼ରେ ଗଲାବେଳେ, ଆମେ ଟିକେ ରୋଡ଼ ବାହାରେ। ତ ଗାଇଜ, ଆମର ଏଥର ଗୋଟେ ଟ୍ରାଏମ୍ଫ ଆସିଥିଲା, ଆପଣମାନେ ଚେକ୍ କରନ୍ତୁ। ଟ୍ରାଏମ୍ଫ ପୁରା ଖତରନାକ ଲାଗୁଛି। ଓ ସିଟ୍ ବାଲା। ତ ଗାଇଜ, ଏବେ ଆମେ ପାଇନ୍ ଫରେଷ୍ଟରୁ ମୁକୁଲିଙ୍ଗିଆ ପାହାଡ଼ ବାହାରିଲୁ। ଏବେ ଯିବା ମୁକୁଲିଙ୍ଗିଆ ପାହାଡ଼ରେ ଟିକେ ରୋଳା କରିବା। Let's go.